ସରଗରମ ହେଲାଣି ନିର୍ବାଚନ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ଖାଲି ପ୍ରାର୍ଥୀ ନୁହନ୍ତି, ସେମାନଙ୍କ ପରିବାର ସଦସ୍ୟ ବି ପଦାକୁ ଗୋଡ଼ କାଢ଼ିଲେଣି। କାହାର ଝିଅ ତ ଆଉ କାହାର ସ୍ତ୍ରୀ ସେମାନଙ୍କ କାନ୍ଧରେ କାନ୍ଧ ମିଶାଇ ପ୍ରଚାର କରୁଛନ୍ତି ଆଉ ଘର ଘର ବୁଲି ଭୋଟ ମାଗୁଛନ୍ତି।
କଟକରେ ଜମିଲାଣି ନିର୍ବାଚନୀ ପ୍ରଚାର ମାହୋଲ। ଜୟ ଜୟକାର ଧ୍ୱନିରେ କମ୍ପୁଛି ସହରର ଗଳିକନ୍ଦି। ପ୍ରାର୍ଥୀମାନେ ନିଜ ପାଇଁ ତ ପ୍ରଚାର କରୁଛନ୍ତି, ଆଉ ତାଙ୍କୁ ଏହି ପ୍ରଚାରରେ ସହାୟତା କରୁଛନ୍ତି ପରିବାରର ସଦସ୍ୟ। ଏଇ ଯେମିତି ବାରବାଟୀ କଟକ ଆସନର କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ଝିଅ। ପ୍ରାର୍ଥୀପତ୍ର ଦାଖଲଠୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିଛନ୍ତି ସେ। ତେବେ ପ୍ରଚାର ମାହୋଲ ଭିତରେ ବି ମୁକିମ ପରିବାରକୁ ସମୟ ଦିଅନ୍ତି ବୋଲି ସେ କହିଛନ୍ତି।
ସମସ୍ତଙ୍କର ଆଶୀର୍ବାଦ ଅଛି ତାଙ୍କ ଉପରେ। ତ ନିହାତି ଏଥରକ ପରିବାର ସାଙ୍ଗରେ ପୁରା ପବ୍ଲିକର ଆଶୀର୍ବାଦ ଅଛି, କାରଣ ପବ୍ଲିକକୁ ବି ଦରକାର ଏମିତି ପ୍ରାର୍ଥୀ ଯେ କି ସଦାବେଳେ ତାଙ୍କ ସାଙ୍ଗରେ ରହିବ, ଯାହା ଘର ଦ୍ୱାରେ ଆମେ ଯାଇକି ପହଞ୍ଚି ପାରିବା, ଆମେ ଡିମାଣ୍ଡ କରିପାରିବା, ସବୁ କାମ କରେଇ ପାରିବା। ଯେଉଁଟାକି ସବୁବେଳେ କ'ଣ ହେଇଛି, ନେତାମାନେ ଠିକ୍ ଇଲେକ୍ସନ ମାସେ ଆଗରୁ ପଳେଇ ଆସୁଛନ୍ତି, ତାପରେ ପୁରା ଗାୟବ ହେଇଯାଉଛନ୍ତି। ତ ସେଇ ଷ୍ଟେଟ୍ରେ ଆମର କଟକର କେବେ ବି କିଛି ବି ତରକ୍କି ହେଇପାରିନାହିଁ। ତ ଏହା କହିବି କି ଆପଣମାନେ ସମସ୍ତ ପ୍ରୟାସ ରଖନ୍ତୁ, ଏଥରକ ପ୍ଲିଜ୍ ଚେଞ୍ଜ ଆଣନ୍ତୁ, ଥରେ ମୌକା ଦିଅନ୍ତୁ। ପରିବାର ସାଙ୍ଗରେ ବାହାର କାମ ସମସ୍ତଙ୍କୁ ସମୟ ଦେଇ ଦିଅନ୍ତି, କେହି କମ୍ପ୍ଲେନ୍ କରନ୍ତିନି କି କେବେ ସମୟ ଦିଅନ୍ତି। ମୋତେ ବି ସମୟ ଦିଅନ୍ତି, ମାଆଙ୍କୁ ବି ସମୟ ଦିଅନ୍ତି, ତାଙ୍କ ମାଆଙ୍କୁ ବି, ସମସ୍ତଙ୍କୁ ଜଡ଼ିତ ରଖନ୍ତି ସେ।
ସେପଟେ ସାଲେପୁର ବିଜେପି ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ପତ୍ନୀ ବି ତାଙ୍କ ସହ ଛାଇ ଭଳି ରହିଛନ୍ତି। ସବୁ ସମୟରେ ପ୍ରକାଶଙ୍କ ସହ ରହୁଛନ୍ତି ତାଙ୍କ ପତ୍ନୀ। ନାମାଙ୍କନ ପତ୍ର ଦାଖଲ ସମୟରେ ହେଉ ଅବା ପାର୍ଟି ଅଫିସ କିମ୍ବା ଘରେ ନିର୍ବାଚନ କାମ ତୁଲାଇବା କଥା ହେଉ, ସବୁଥିରେ ପ୍ରକାଶଙ୍କ ସ୍ତ୍ରୀ ତାଙ୍କୁ ସହାୟତା କରୁଛନ୍ତି। ପ୍ରକାଶଙ୍କ ବିଜୟ ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ତାଙ୍କ ପତ୍ନୀ।
ସେ ତ ନୋମିନେସନ୍ ଫାଇଲ୍ ତ ବହୁତ ସୁରକ୍ଷିତ ଭାବରେ ହେଉଛି। ତାପରେ ଲୋକମାନଙ୍କର ବି ଆଜି ଯେମିତି ରାଲିଟା ବି ଯେମିତି ହେଇଛି, ଲୋକମାନଙ୍କର ସପୋର୍ଟ ବି ବହୁତ ଭଲ ବି ଅଛି। ଆର ପଦଯାତ୍ରା ବି ଆପଣ ଦେଖିଥିବେ, ତାଠୁ ବି ଏଥର ବହୁତ ଭଲ ବି ଅଛି। ତାଙ୍କର ବି ମୋ ତରଫରୁ ବି ତାଙ୍କର ସପୋର୍ଟ ବି ବହୁତ ଅଛି, ଘର ଲୋକଙ୍କର, ଲୋକମାନଙ୍କର ବି ବହୁତ ସପୋର୍ଟ ରହୁଛି। ଭାବୁଛି ବି କ୍ୟାମ୍ପେନିଂ କରିବି, ଲୋକମାନଙ୍କର ହୃଦୟରେ ପହଞ୍ଚିବାକୁ ବି ମୁଁ ଚାହିଁବି।
କୁହାଯାଏ ସବୁ ସଫଳ ପୁରୁଷଙ୍କ ପଛରେ ଜଣେ ଜଣେ ମହିଳାଙ୍କ ହାତ ଥାଏ। ତେବେ ପ୍ରକାଶ ବେହେରା ଓ ମହମ୍ମଦ ମୁକିମଙ୍କ କ୍ଷେତ୍ରରେ ଏହା କେତେଦୂର ଯଥାର୍ଥତା ହେଉଛି ତାହା ମେ 23ରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ, ନ୍ୟୁଜ୍ 7।